ବଦଳୁଛି ପାଟକୁରା ବିଜେଡିର ରୂପରେଖ। ପୁଅ ପାଇଁ ପ୍ରଚାର ମଇଦାନରେ ବିଜୟ। ଗୋଷ୍ଠୀ କନ୍ଦଳ ପ୍ରଶମିତ କରିବାକୁ ଲଗାଇ ଦେଇଛନ୍ତି ପୁରା ଦମ୍। କେନ୍ଦ୍ରାପଡ଼ାର ପାଟକୁରା ରାଜନୀତି ନେଇଛି ନୂଆ ରୂପ। ବିଜେଡିର ଅନେକ ଆଶାୟୀଙ୍କୁ ପଛରେ ପକାଇ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ଟିକେଟ୍ ହାତେଇ ନେଇଛନ୍ତି, ଯାହାକୁ ନେଇ ପାଟକୁରା ବିଜେଡିରେ ଗୋଟିଏ ପଟେ ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକିଥିବା ବେଳେ ଅନ୍ୟପଟେ ଅରବିନ୍ଦଙ୍କ ପ୍ରଚାର ଜୋର ଧରିଛି। ତେବେ ଅରବିନ୍ଦଙ୍କ ପ୍ରଚାରରେ ଏବେ ସବୁଠୁ ବଡ଼ ଆକର୍ଷଣ ହୋଇଛନ୍ତି ବିଜେପିର ଭେଟେରାନ ନେତା ବିଜୟ ମହାପାତ୍ର। କିଛି ବର୍ଷ ତଳେ ବିଜେଡି ପାଇଁ ପାଟକୁରାରେ ସବୁବେଳେ ବିରୋଧୀ ହୋଇ ଉଭା ହେଉଥିବା ବିଜୟ ମହାପାତ୍ର ସମୟ ଚକ୍ରରେ ଆଜି ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରାଜନୈତିକ ଘଟଣା ଚକ୍ରରେ ଏବେ ପାଟକୁରା ବିଜେଡିର ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବାକୁ ଯାଉଛନ୍ତି ବିଜୟ। ବିଜେଡି ଥାର୍ଡ ଫ୍ଲୋରର ଦକ୍ଷ ରାଜନୈତିକ ଷ୍ଟ୍ରାଟେଜି ଆଜି ରୂପ ନେଇଛି। ବିଜେଡି ଅରବିନ୍ଦଙ୍କୁ ଦଳରେ ସାମିଲ କରି ବିଜୟଙ୍କ ପକେଟ ଭୋଟକୁ ବିଜେଡିରେ ମିଶାଇ ଦେଇଛି, ଯାହା ଚଳିତ ନିର୍ବାଚନରେ ବିଜେଡିକୁ ପାଟକୁରାରେ ବିପୁଳ ବିଜୟର ଭେଟି ସୁନିଶ୍ଚିତ କରିଛି। ତଥାପି ବେଦୁ ଗୋଷ୍ଠୀ ଅରବିନ୍ଦଙ୍କୁ ଆପଣାଇ ପାରିନାହିଁ। ଅରବିନ୍ଦଙ୍କ ପ୍ରଚାର ଜୋରସୋରରେ ଆଗେଇ ଚାଲିଥିବା ବେଳେ ବେଦୁ ତନୟ ସଞ୍ଜୟ ଅଗ୍ରୱାଲଙ୍କୁ ଏଥିରୁ ଦୂରେଇ ରହୁଥିବା ଦେଖିବାକୁ ମିଳୁଛି। ଯେମିତି ସମସ୍ତେ ଜାଣନ୍ତି, ସଞ୍ଜୟ ମା ସାବିତ୍ରୀ ଅଗ୍ରୱାଲ ବୟସାଧିକ୍ୟ ପାଇଁ ତାଙ୍କ ପ୍ରତିନିଧି ଭାବେ ପାଟକୁରା ବିକାଶ ଧାରାକୁ ଆଗେଇ ନେଉଥିଲେ। ଚଳିତ ନିର୍ବାଚନରେ ଟିକେଟ୍ ପାଇବେ ବୋଲି ମଧ୍ୟ ତାଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ତାଙ୍କ ଟିକେଟ୍ କଟିବା ପରେ ସେ ଯଦିଓ ଅସନ୍ତୋଷ ପ୍ରକଟ କରୁନାହାନ୍ତି, ହେଲେ ତାଙ୍କର କିଛି କର୍ମୀ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ ଅରବିନ୍ଦଙ୍କ ଶିବିରରୁ କରଛଡ଼ା ହେଉଛନ୍ତି।
ଜବାବ ଦେବେ ବିଜୟ ବାବୁ ଅପେକ୍ଷା ସଞ୍ଜୟ ବାବୁ ଏଠି ହଉ କି ବେଦ ପ୍ରକାଶ ଅଗ୍ରୱାଲ ହୁଅନ୍ତୁ, ପୂର୍ବତନ ଆମର ଯିଏ ଥିଲେ ଭେଟନାଲ ଲିଡର, ସେମାନେ ବହୁତ ପାଟକୁରା ପାଇଁ ଡେଭଲପମେଣ୍ଟ ୱାର୍କ କରିଛନ୍ତି। ଆଉ ତାଙ୍କୁ ଛାଡ଼ିକିନି, ତାଙ୍କ ପରିବାରକୁ ଛାଡ଼ିକିନି ଯଦି କିଛି ବି ହୁଏ ତ ସେଇଟା ଅଲଗା ଗୋଟା ଖରାପ ମେସେଜ ଯିବ ବୋଲି ନିଶ୍ଚିନ୍ତ ଭାବରେ ମୁଁ ଏଇଟା କହିବି। ସଞ୍ଜୟ ଅଗ୍ରୱାଲକୁ ଲାଇକ୍ କରିବୁ ନିଶ୍ଚିନ୍ତ ଭାବରେ, ସଞ୍ଜୟ ଅଗ୍ରୱାଲକୁ। ସେଇଟା ସଞ୍ଜୟ ଅଗ୍ରୱାଲ କି ଆମର ଏମଏଲଏଙ୍କ ଇଏ ଯଦି ପ୍ରତିନିଧି ଯାହା ନିଷ୍ପତ୍ତି ନେବେ, ଆମେ ଯଦି କହିବେ ବିଜେଡ଼ି ରହିବାକୁ ଆମେ ବିଜେଡ଼ି ରହିବୁ, ଯଦି ଯାହା ନିଷ୍ପତ୍ତି ନେବେ ଆମେ ସେଇ ନିଷ୍ପତ୍ତି ହିସାବରେ ରହିବୁ, ସେତିକି ସେମିତି କିଛି ଇଏ ନାହିଁ।
ଏପରି ସମୟରେ ପାଟକୁରା ବିଜେଡି ପାଇଁ ତ୍ରାଣକର୍ତ୍ତା ହୋଇ ଉଭା ହୋଇଛନ୍ତି ବିଜେପିର ଭେଟେରାନ। ଏହି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଚକ୍ଷଣ ରାଜନେତା ବିଜୟ। ତାଙ୍କ ଦୂରଦର୍ଶିତା ପାଇଁ ବିଭିନ୍ନ ସ୍ଥାନରେ ବିଦ୍ରୋହୀଙ୍କ ମାନଭଞ୍ଜନ କରିବାରେ ମଧ୍ୟ ସେ ସମର୍ଥ ହୋଇଛନ୍ତି। ପୁଅକୁ ବିପୁଳ ସଂଖ୍ୟାରେ ଜିତାଇବାକୁ ବିଦ୍ରୋହୀଙ୍କ ମିଶ୍ରଣ ଅଭିଯାନ ଚଳାଇଛନ୍ତି ଫୁଲ୍ ଦମ୍ରେ। ଏଥିପାଇଁ ମାର୍ଶାଘାଇ ବ୍ଲକରେ ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ପ୍ରମୋଦ ରଥଙ୍କ ସହାୟତାରେ ସାଙ୍ଗଠନିକ ସଭା କରିଛନ୍ତି। କର୍ମୀ ସମ୍ମିଳନୀ କରି ନିଜ ଗୋଷ୍ଠୀର ସମର୍ଥକଙ୍କ ସହ ସଞ୍ଜୟଙ୍କ ଗୋଷ୍ଠୀର ସମର୍ଥକଙ୍କୁ ଅନେକାଂଶରେ ଅରବିନ୍ଦଙ୍କ ଆଡ଼କୁ ଆଣିବାରେ ସଫଳ ହୋଇଛନ୍ତି ବିଜୟ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୟ ଗୋଷ୍ଠୀ କନ୍ଦଳକୁ ଖାରଜ କରିବା ସହ ସମସ୍ତେ ବିଜୁ ପରିବାରର ସଦସ୍ୟ ବୋଲି କହିଛନ୍ତି। ତେବେ ବିଜେଡି ପାଇଁ ପ୍ରଚାର କରୁଥିବା ନ କହି ରଥଙ୍କ ଆମନ୍ତ୍ରଣରେ ସେ ଏହି ସଭାରେ ଯୋଗ ଦେଇଥିବା କହିଛନ୍ତି।
ଆଜି ମାର୍ଶାଘାଇ ବ୍ଲକ ତରଫରୁ ତାଙ୍କ ଜିଲ୍ଲା ପରିଷଦ ସଭ୍ୟ ଯିଏ ବିଜୁ ଜନତା ଦଳର ନେତା ମାର୍ଶାଘାଇ ବ୍ଲକର ସାତଟା ପଞ୍ଚାୟତର ପ୍ରମୋଦ ରଥ ଏକ ସମ୍ବର୍ଦ୍ଧନା ସଭା ଡାକିଥିଲେ। ସେ ସମ୍ବର୍ଦ୍ଧନା ସଭାକୁ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେଲେ। ଯେହେତୁ ମୋର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଘନିଷ୍ଠ, ସେଥିପାଇଁ ସିଏ ମୋତେ ବାଧ୍ୟ କରିଥିଲେ ଯେ ଆସିବା ପାଇଁ। ମୁଁ ସେଇଥିପାଇଁ ତାଙ୍କ ଅନୁରୋଧ ରକ୍ଷା କରି ଆସିଲି। ସବୁ ପୁରୁଣା ନୂଆ ବନ୍ଧୁ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା, ଆଲୋଚନା ହେଲା, ନିର୍ବାଚନ ପରିଚାଳନା ବିଷୟରେ ସମସ୍ତେ ତାଙ୍କର ମତ ରଖିଲେ।
ବିଜେଡ଼ିର ଫଳାଫଳ କ'ଣ ହେବ?
ହଁ, ବିଜେଡ଼ିର ଫଳାଫଳ ବୁଲିକିରି ଦେଖିଲେ ଗାଁ ଗଣ୍ଡାରେ ସବୁ ଜଣାପଡ଼ୁଛି, ଗାଁ ଗଣ୍ଡା।
ବିଜେଡ଼ିର ଫଳାଫଳ କ'ଣ ହେବ?
ପାଟକୁରା ବିଜେଡିରେ ଦେଖାଦେଇଥିବା ଗୋଷ୍ଠୀ ବିବାଦକୁ ନିଜ ଧୁରନ୍ଧର ରଣନୀତି ଦ୍ୱାରା ଧୀରେ ଧୀରେ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ସଞ୍ଜୟ ଅରବିନ୍ଦଙ୍କ ସହ କାନ୍ଧ ମିଶାଇ ପ୍ରଚାର କରିବେ ନା ଅରବିନ୍ଦଙ୍କ ଭୋଟ କାଟିବାକୁ ରଣନୀତି ଆପଣାଇବେ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।